ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆର୍ଯ୍ୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିରେ ସାମ୍ୟବାଦର ପ୍ରବର୍ତ୍ତକମାନେ ସବୁବେଳେ ସମାନତାର କଥା କୁହନ୍ତି। ଏଇଠି ଦେବ, ଦାନବ, ଯକ୍ଷ, କିନ୍ନର ସମସ୍ତେ ଏକାକାର। ସମସ୍ତଙ୍କ ଭିତରେ ଅନେକ ତାରତମ୍ୟ ରହିଛି, ତାପରେ ବି ସମସ୍ତେ ଏକତା ସୂତ୍ରରେ ଆବଦ୍ଧ। ସମଗ୍ର ବିଶ୍ୱକୁ ଏକତାର ବାର୍ତ୍ତା ଦିଏ ଆମ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଦେଖାଯାଏ ପ୍ରକୃତିର ଉପାସନା। ଏଇଠି ଶବରମାନେ ମଧ୍ୟ ନୀଳମାଧବଙ୍କ ରୂପରେ ଜଗନ୍ନାଥଙ୍କର ଆରାଧନା କରି ଆସୁଛନ୍ତି। କେବଳ ସେତିକି ନୁହେଁ, ପ୍ରକୃତି ପୂଜାର ଉପାସନା ଖୁବ୍ ପୁରାତନ, ଯାହା ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ହେଇ ଆସୁଛି। କେବଳ ସେତିକି ନୁହେଁ, ଆମ ଓଡ଼ିଆ ସଂସ୍କୃତିରେ ଦେଖାଯାଏ ଯେ ବିଭିନ୍ନ ପ୍ରକାରର ଦେବାଦେବୀ ଅଛନ୍ତି, ସମସ୍ତଙ୍କର ପୂଜନ ପଦ୍ଧତି ଭିନ୍ନ ପ୍ରକାରର। ତାପରେ ବି ସମସ୍ତେ ତାକୁ ସମାନତାର ବାର୍ତ୍ତା ଦେବା ପାଇଁ ଗ୍ରହଣ କରିଥାନ୍ତି। ଅଧିକାଂଶ ସମୟରେ ନିଜ ଭିତରେ ଦୟା, କ୍ଷମା, ସହିଷ୍ଣୁତା ଗୁଣକୁ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଜଗନ୍ନାଥଙ୍କ ପ୍ରତି ରହିଛି ଅତୁଟ ଆସ୍ଥା, ସ୍ନେହ, ଭକ୍ତି। କିଏ ତାଙ୍କୁ ଭକ୍ତି ଭାବରେ ଜଗକାଳିଆ ବୋଲି ସମ୍ବୋଧନ କରେ ତ କିଏ ରାଗରେ, ଅଭିମାନରେ ତାଙ୍କୁ କଳା ମୁହାଁ ବା କାଳ ସର୍ପ ବୋଲି ମଧ୍ୟ ସମ୍ବୋଧନ କରନ୍ତି। ସ୍ନେହରେ କିଏ ତାଙ୍କୁ ସଖା ବୋଲି କହେ ତ କିଏ ତାଙ୍କୁ ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନର ଆଖ୍ୟା ଦିଏ। ସେ ଭାବଡୋରେ ବନ୍ଧା କଳା ଠାକୁର ଜଗତର ନାଥ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଅବସ୍ଥାନ କରନ୍ତି। ଶ୍ରଦ୍ଧାର ସେ ମୂର୍ତ୍ତିମନ୍ତ ପ୍ରତୀକ। ଭକ୍ତି ସେଇଠାରେ ଗୌଣ, ଶ୍ରଦ୍ଧା ହିଁ ମୁଖ୍ୟ। ଜଗନ୍ନାଥଙ୍କ ଅପେକ୍ଷା ଓଡ଼ିଆ ଜାତିର ଅନ୍ତରଙ୍ଗ ଆତ୍ମୀୟ ସ୍ୱଜନ ଆଉ କେହି ନାହାନ୍ତି। ଜଗନ୍ନାଥ ହେଉଛନ୍ତି ଆମ ଆତ୍ମା ସଦୃଶ୍ୟ। ତେଣୁ ଆମେ ସବୁ କଥାରେ ପ୍ରାୟତଃ କହୁ ସର୍ବମଙ୍ଗଳ ଜଗନ୍ନାଥ। ଆଉ ଯେତେବେଳେ ତାଙ୍କର ଆଶିଷର ହାତ ରହେ, ଅସମ୍ଭବ ବି ସମ୍ଭବ ହୁଏ। କିଛି ସେମିତି ବାର୍ତ୍ତା ନେଇ ସୁରେନ୍ଦ୍ର ମହାନ୍ତି ସାର୍, ଯିଏକି ନିଜର ଲେଖନୀ ମାଧ୍ୟମରେ ଜୀବନ୍ତ କରିଛନ୍ତି ସେଇ ଜଗନ୍ନାଥ ସଂସ୍କୃତିକୁ, ଆମର କିମ୍ବଦନ୍ତୀ ଐତିହ୍ୟକୁ ନେଇ ସେ ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରିଥିଲେ ନୀଳଶୈଳ। ଏବଂ ସେଇ ନୀଳଶୈଳର କିଛି କଥାବସ୍ତୁକୁ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଆଶା କରୁଛି ଯଦି କୌଣସି ଭୁଲ ତ୍ରୁଟି ରହିଯାଏ କ୍ଷମା କରିବେ। କବି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଏଇ ପଂକ୍ତିଟି: କାହାର ମାନ ଇଜ୍ଜତ ତୁମେ ରଖିଲ ହେ ଜଗନ୍ନାଥ, ମାନ ଉଦ୍ଧାରଣ ବାନା ଉଡ଼ାଇ ନିଜ ମାନ ତ ସୁଦ୍ଧା ନିଜେ ରଖିପାରିଲନି। ଯେତେବେଳେ କୌଣସି ବି ମୁସଲମାନ ସମ୍ପ୍ରଦାୟର ଲୋକ ଆପଣଙ୍କ ମନ୍ଦିରକୁ ଆକ୍ରମଣ କରନ୍ତି, ସେତେବେଳେ ନିଜର ସୁରକ୍ଷା ଦାୟିତ୍ୱ ତ ନିଜ ହାତରେ ନଥାଏ। ତେଣୁ କି ସୁରକ୍ଷା ଆଉ କି ପତିତ ପାବନ ବାନା ଉଡ଼ାଉଛନ୍ତି ହେ ଜଗନ୍ନାଥ? କାହାର ମାନ ଇଜ୍ଜତ ରଖିଲ ହେ ଜଗନ୍ନାଥ, ମାନ ଉଦ୍ଧାରଣ ବାନା ଉଡ଼ାଇ ନିଜ ମାନ ତ ସୁଦ୍ଧା ନିଜେ ରଖିପାରିଲନି। ନା ନା, ମୋର ମାନ ଲୋଡ଼ା ନାହିଁ, ତୁମର ମାନ ରହୁ ହେ ଜଗନ୍ନାଥ। ମୋର ମାନ ଲୋଡ଼ା ନାହିଁ, ତୁମର ମାନ ରହୁ ହେ ଜଗନ୍ନାଥ। ତୁମର ମାନ ରକ୍ଷା ପାଇଁ ମୁଁ ତୁମଠାରୁ ଜାଣି ଜାଣି ଦୂର ଛଡ଼ା ହେଇଯାଉଛି। ଆହା, ଏବେ କି ତୁମର ଶ୍ରୀଭୁଜରୁ କେରି କେରି ଦୟନ, ଡାକୁଛି ମୁଁ ମହାମରଣ। କବି କହୁଛନ୍ତି, ତୁମର ମାନ ରକ୍ଷା ପାଇଁ ହେ ଜଗନ୍ନାଥ, ମୁଁ ତୁମଠୁ ଧୀରେ ଧୀରେ ଦୂରେଇ ଯାଉଛି। ତୁମର ଦୟଣର ବାସ୍ନା ମନକୁ ମୋହିତ କରୁଛି ଏବଂ କହୁଛି ମୁଁ ମହାମରଣ, ମହାମୁକ୍ତି। ଫେରିଆରେ ଅବୋଧ ସବୁ ଅଭିମାନ ଭୁଲି, ଏଇଠାରେ ଶାନ୍ତି, ଏଇଠାରେ ମୋକ୍ଷ, ପୁନର୍ଜନ୍ମର ବିହବେଦୀ, ଏଇଠି ନୀଳ ନିର୍ବାଣ। ମୋ ବାଟ ଯାକ କଣ୍ଟା, କିନ୍ତୁ ନିଜେ ତ ମୁଁ ନିଜ ହାତରେ ସେ କଣ୍ଟା ଛାଟିଛି ହେ ଜଗନ୍ନାଥ। ତଥାପି ସେଥିରେ ମୋର ଖେଦ ନାହିଁ, ସନ୍ତାପ ବି ନାହିଁ। ତଥାପି ସେଥିରେ ମୋର ଖେଦ ନାହିଁ, ସନ୍ତାପ ବି ନାହିଁ ହେ ଜଗନ୍ନାଥ। ତୁମର ମାନ ରହୁ, ତୁମର ମାନ ରହୁ, ଉତ୍କଳର ମାନ ରହୁ, ମୁଁ ପତିତ ହୁଏ। ତୁମର ମାନ ରହୁ, ଉତ୍କଳର ମାନ ରହୁ, ମୁଁ ପତିତ ହୁଏ। ମୋଗଲମାନଙ୍କ ଦ୍ୱାରା ଯେତେବେଳେ ଆମର ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି, ସେତେବେଳେ ଭକ୍ତମାନଙ୍କର ଗୁହାରିରେ ଈଶ୍ୱର ସ୍ୱୟଂ ନିଜର ସୁରକ୍ଷା କରିଯାଇଛନ୍ତି। ସେହି ପରିପ୍ରେକ୍ଷୀରେ ଭକ୍ତ ସାଲବେଗଙ୍କର ପ୍ରାର୍ଥନା ଆମ ସମସ୍ତଙ୍କୁ ଜଣା। ତେଣୁ ସେମିତି ଭାବରେ ଭକ୍ତର ଭାବବେଗକୁ ଦର୍ଶାଇବା ପାଇଁ ଯାଇ ଆମେ ଏହି ନୀଳଶୈଳ ପୁସ୍ତକଟିକୁ ପଢ଼ିବା ଜରୁରୀ। ବହୁତ ସୁନ୍ଦର ଲେଖାଟି ରହୁଛି, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ଯେମିତି କୁହାଯାଏ ଯେ ଯେତେବେଳେ ଈଶ୍ୱର ନିଜର କୃପା କରନ୍ତି, ସେତେବେଳେ ଜୀବନର କଳା ବାଦଲ ବି ଦୂରେଇଯାଏ। ଦୁଃଖ, କଷ୍ଟ, ଯନ୍ତ୍ରଣା, ଭୟ, ଦୁଶ୍ଚିନ୍ତା ଏବଂ ଅନ୍ୟ ସମସ୍ତ ଆଶଙ୍କା କ୍ଷଣିକରେ ଦୂରେଇଯାଏ, ଅସାଧ୍ୟ ବି ସାଧ୍ୟ ହୁଏ। ଯେମିତି କର୍ଦ୍ଦମ ପଙ୍କରୁ ଅଭୟ ଆଡ଼କୁ ଈଶ୍ୱର ନେଇଯାଆନ୍ତି, ପଦ୍ମଟିଏ ଯେମିତି ପଙ୍କରେ ଫୁଟି ଈଶ୍ୱରଙ୍କ ପାଖରେ ପୂଜାରେ ଲାଗେ, ସେଇଭଳି ଜୀବନର ଅବସ୍ଥା କିଛି ହୁଏ।
ତେଣୁ ବାସ୍ତବିକତା ଈଶ୍ୱରଙ୍କ ଆସ୍ଥାରେ ହିଁ ଶକ୍ତି ରହିଛି ଏବଂ ସେଇ ଆସ୍ଥାରେ ହିଁ ସବୁକିଛି ରହିଛି। ମାନିଲେ ସବୁକିଛି, ନ ମାନିଲେ କିଛି ନାହିଁ। ବୟସ 10 ମନର କଥା।
କୃତଜ୍ଞତା ଜଣାଉଛି ପୁସ୍ତକଟି ପଢ଼ିବାର ସୁଯୋଗ ଦେଇଥିବା ପ୍ରିୟ ମଣିଷ ଜଣଙ୍କୁ।